ମତେ ଫେରେଇ ଦିଅ, ମୋର ଆଉ କିଛି ଦରକାର ନାହିଁ, ମୋର ପୁଅ ଧନ ଦରକାର।
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମ ପିଲାକୁ ଆମ ପାଖରେ ଦିଅନ୍ତୁ ଆଣିକି।
ମୃତ୍ୟୁର 9 ଦିନ ପରେ ମାଲେସିଆରୁ ଆସି ଗାଁ ମାଟିରେ ପହଞ୍ଚିଛି ଓଡ଼ିଆ ଯୁବକଙ୍କ ମରଶରୀର। ଯାଜପୁର ଜିଲ୍ଲା ବରୀ ବ୍ଲକ ସ୍ୱାଇଁଖଣ୍ଡ ପଞ୍ଚାୟତ କୋଳାଖଣ୍ଡ ଜୁଣୁଗା ଗ୍ରାମର ଜଗବନ୍ଧୁ ସାହୁଙ୍କ ପୁଅ ଜ୍ୟୋତିରଞ୍ଜନ ସାହୁ ଦୀର୍ଘ 6 ବର୍ଷ ଧରି ମାଲେସିଆର ଏକ ଘରୋଇ ହୋଟେଲରେ କାର୍ଯ୍ୟ କରୁଥିଲେ। ଗତ 16 ତାରିଖ ଦିନ ଜ୍ୟୋତିରଞ୍ଜନ ନିଜ ରୁମ୍ରେ ଆତ୍ମହତ୍ୟା କରିଥିବା ଖବର ପରିବାରଙ୍କ ନିକଟରେ ପହଞ୍ଚିଥିଲା। ଏହି ଖବର ପାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବାପା ମା, ଯାହାକୁ ପରିବାର ଲୋକେ ସହଜରେ ବିଶ୍ୱାସ କରିପାରିନଥିଲେ। ତାଙ୍କ ପୁଅକୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ପୁଅର ଏଭଳି ମୃତ୍ୟୁର ସଠିକ୍ ତଦନ୍ତ କରାଯିବା ସହିତ ତାଙ୍କ ମରଶରୀରକୁ ଗାଁ ମାଟିକୁ ଆଣିବାକୁ ଆକୁଳ ନିବେଦନ କରିଥିଲେ, ଯାହାକୁ ନେଇ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ କରିବା ପରେ ବିଶ୍ୱରଞ୍ଜନ ମଲ୍ଲିକ ପ୍ରବାସୀ ଓଡ଼ିଆମାନଙ୍କ ସହିତ ଯୋଗାଯୋଗ କରିଥିଲେ। ଯାହା ହେଉ, ପ୍ରବାସୀ ଓଡ଼ିଆମାନେ ତତ୍ପର ହୋଇ ସମସ୍ତ ପ୍ରକାର ପ୍ରମାଣପତ୍ର ସହିତ ତାଙ୍କ ମରଶରୀର କିପରି ଗାଁ ମାଟିକୁ ଆସିବ ସେଥିପାଇଁ ତତ୍ପର ହୋଇଥିଲେ। ସରକାରଙ୍କ ନୀତି ନିୟମ ଅନୁଯାୟୀ ସମସ୍ତ ବନ୍ଦୋବସ୍ତ କରାଯିବା ସହିତ ଶେଷରେ 9 ଦିନ ପରେ ଜ୍ୟୋତିରଞ୍ଜନଙ୍କ ମରଶରୀର ଆଜି ଗାଁ ମାଟିରେ ଆସି ପହଞ୍ଚିଛି। ଜ୍ୟୋତିରଞ୍ଜନଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ବାସଭବନରେ ପହଞ୍ଚି ମରଶରୀରରେ ପୁଷ୍ପମାଲ୍ୟ ଦେବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଶେଷ ଦର୍ଶନ କରିବା ପରେ ନିଜ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।